ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। Welcome back to my channel JP Odia. ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। କ'ଣ ପୁଣି ଥରେ ଲୋକଡାଉନ ହେବ କି? କରୋନା ମହାମାରୀ ସମୟରେ ଲୋକଡାଉନ ଘୋଷଣା କରାଗଲା। ଘରୁ ଘରୁ ଲୋକମାନେ ରହି ସେମାନେ ଘରରୁ ବାହାର କରିବା ପାଇଁ ମନା କରାଯାଇଥିଲା। ସେମାନେ ସମ୍ପୂର୍ଣ୍ଣ ବନ୍ଦ କୋଠରୀରେ ରହୁଥିଲେ ଆଉ କୌଣସି କିଣା ବିକ୍ରା ହେଉନଥିଲା ଆଉ ରାସ୍ତାରେ ଗାଡ଼ି ଯିବା ଆସିବା ବନ୍ଦ ହେଇଥିଲା ଆଉ ଟ୍ରେନ୍ ଚଳାଚଳ ମଧ୍ୟ ବନ୍ଦ ହେଇଥିଲା। କ'ଣ ଏହି ପ୍ରକାର ଲୋକଡାଉନ ପୁଣି ଥରେ ହେବ କି? ଏହି ବିଷୟକୁ ନେଇ ଆମ ଭାରତର ପ୍ରଧାନମନ୍ତ୍ରୀ କ'ଣ କହୁଅଛନ୍ତି, ପ୍ରଥମେ ଆପଣ ଶୁଣନ୍ତୁ, ତାପରେ ଆଗକୁ ମାନେ କଥାବାର୍ତ୍ତା କରିବା।
जी, इस युद्ध के कारण दुनिया में जो कठिन हालात बने हैं, उनका प्रभाव लंबे समय तक बने रहने की आशंका है। इसलिए हमें तैयार रहना होगा, हमें एकजुट रहना होगा। हम कोरोना के समय भी एकजुटता से ऐसी चुनौतियों का सामना कर चुके हैं। अब हमें फिर से उसी तरह तैयार रहने की आवश्यकता है।
ତେବେ ବର୍ତ୍ତମାନ ଆପଣମାନେ ଭିଡ଼ିଓରେ ଦେଖିଲେ, ବର୍ତ୍ତମାନ ଇସ୍ରାଏଲ ଓ ଇରାନ ଯୁଦ୍ଧ ଚାଲିଅଛି। ଏହି ପ୍ରକାର ପରିସ୍ଥିତିରେ ଇରାନରୁ ଯେଉଁ ସବୁ ସାମଗ୍ରୀ କିଣା ବିକ୍ରା ଇଣ୍ଡିଆ ସହିତ ହେଉଥିଲା, ସେହି ସମସ୍ତ ବିଷୟ ଆଉ ବର୍ତ୍ତମାନ ପସିବୁଲ୍ ନୁହେଁ, କାରଣ ବର୍ତ୍ତମାନ ଇରାନରେ ଭୟଙ୍କର ଭାବରେ ଯୁଦ୍ଧ ଚାଲିଅଛି। ଏହି ଯୁଦ୍ଧର ପରିସ୍ଥିତିରେ ଇରାନ ସମସ୍ତ ବିଷୟକୁ, ଯେଉଁ ଯେଉଁ ସବୁ ବିଷୟ ଆମ ଇଣ୍ଡିଆ ପାଇଁ ଆବଶ୍ୟକ ହେଉଥିଲା, ଗ୍ୟାସ୍ ଟାଙ୍କି, ତେଲ ଇତ୍ୟାଦି, ଏ ସମସ୍ତ ବିଷୟ ଗୁଡ଼ିକ ଇରାନ ବର୍ତ୍ତମାନ ଷ୍ଟପ୍ କରିଦେଇଅଛି, କାରଣ ଇରାନରେ ଯୁଦ୍ଧ ଚାଲିଅଛି। ଏହି ଘଟଣାକୁ ନେଇ ଭାରତର ପ୍ରଧାନମନ୍ତ୍ରୀ କହୁଅଛନ୍ତି ଯେ ଆମେ ଯେ ପ୍ରକାରେ କୋଭିଡ଼ ସମୟରେ, ୟାନି କି କରୋନା ସମୟରେ ଲୋକଡାଉନ ହେଇଥିଲା, ସେମିତି ହେବାର ସମ୍ଭାବନା ଅଛି ଆଉ ଏହି ପ୍ରକାର ପରିସ୍ଥିତି ଆମମାନଙ୍କୁ ଲୋକଡାଉନର ସାମ୍ନା କରିବାକୁ ପଡ଼ିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ଲୋକଡାଉନ ଘୋଷଣା କରାଯିବ, ତେବେ ନିହାତି ଭାବରେ ଆନାଉନ୍ସ କରାଯିବ। ଗୁଡ଼ାଏ ନ୍ୟୁଜ୍ ଚ୍ୟାନେଲ ରିପୋର୍ଟିଂ କରାଯାଉଅଛି, ଯେଉଁଠାରେ କି ଡେଟ୍, ତାରିଖ, ଏ ମାସ, ସେ ମାସ, ଏହି ଦିନ ବୋଲି ଡିକ୍ଲେୟାର କରାଯାଉଅଛି। ସେ ସମସ୍ତ ଫେକ୍ ବିଷୟ ଅଟେ। କିନ୍ତୁ ଲୋକଡାଉନ ଯେତେବେଳେ ହେବ, ସେହି ସମୟରେ ପ୍ରଧାନମନ୍ତ୍ରୀ କହିବେ, ଆନାଉନ୍ସ ହେବ ଆଉ ସବୁ ନ୍ୟୁଜ୍ରେ ଚାଲିବ। କିନ୍ତୁ କିଛି ଲୋକମାନେ ଭ୍ୟୁ ପାଇବା ପାଇଁ ଆଉ କିଛି ଟଙ୍କା ରୋଜଗାର କରିବା ପାଇଁ ଗଣମାଧ୍ୟମରେ ମିଥ୍ୟା ପ୍ରଚାର କରିଛନ୍ତି ଲୋକଡାଉନ ହେବ। କିନ୍ତୁ ପ୍ରଧାନମନ୍ତ୍ରୀ ସ୍ପଷ୍ଟ ରୂପେ କହୁଛନ୍ତି, ଆମେମାନେ ଏହି ପ୍ରକାର ଲୋକଡାଉନର ସାମ୍ନା କରିବା ପାଇଁ ହେଇପାରେ, ଆମେମାନେ ପ୍ରସ୍ତୁତ ରହିବା ବୋଲି ସେ କହିଅଛନ୍ତି। ଆମେମାନେ ଏ ସମସ୍ତ ବିଷୟ ଯାହା ଦେଖୁଅଛୁ, ତାହା ପରମେଶ୍ୱରଙ୍କ ବାକ୍ୟ ଆଧାରିତ ଘଟୁଅଛି। ପରମେଶ୍ୱରଙ୍କ ବାକ୍ୟରେ ଅଲରେଡ଼ି ଏହି ବିଷୟ ହେଇଅଛି ଆଣ୍ଡ ପରମେଶ୍ୱରଙ୍କର ବାକ୍ୟ ସତ୍ୟ ଅଟେ ବୋଲି ପ୍ରମାଣିତ ମଧ୍ୟ ହେଉଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ସ୍ମରଣ କରାଇଦେବି ଲୋକଡାଉନ କେତେବେଳେ ହେଇଥିଲା ଆମ ଇଣ୍ଡିଆରେ। ଯେତେବେଳେ ଭାଇରସ ମହାମାରୀର ତାଣ୍ଡବ ଆମେମାନେ ସାମ୍ନା କଲୁ, ସେହି ସମୟରେ ଆମ ଇଣ୍ଡିଆରେ ଲୋକଡାଉନ ତଥା ଅନ୍ୟାନ୍ୟ ଦେଶରେ ମଧ୍ୟ ଲୋକଡାଉନ ହେଇଥିଲା। ଯେ ପ୍ରକାରେ ଆମେମାନେ ବାଇବଲରେ ମଧ୍ୟ ଦେଖିବାକୁ ପାଉଅଛୁ, ଏହି ପ୍ରକାର ଭାବରେ ଭାଇରସ ୟାନି କି ମହାମାରୀ ମିଶର ଦେଶରେ ମଧ୍ୟ ଆସିଥିଲା। ଯେ ପ୍ରକାର ଆମେ ବାଇବଲରେ ପଢ଼ିପାରୁଅଛୁ, ଯେତେବେଳେ ପରମେଶ୍ୱର ମିଶର ଉପରେ ସନ୍ତାନ ବଧର ମହାମାରୀ ପଠାଇଲେ, ସେତେବେଳେ ମୋଶା ଇସ୍ରାଏଲୀୟମାନଙ୍କୁ ନିଜ ଘର ଭିତରେ ରହିବାକୁ ଏବଂ ବାହାରକୁ ନ ବାହାରିବାକୁ କହିଥିଲେ। ଯେତେବେଳେ ଆମେ ପରମେଶ୍ୱରଙ୍କର ବାକ୍ୟକୁ ପଢ଼ୁ ଯାତ୍ରା ପୁସ୍ତକ, ସେତେବେଳେ ଲେଖାଯାଏ, କେହି, ଯାତ୍ରା ପୁସ୍ତକ 12 ଅଧ୍ୟାୟ 22 ପଦ, କେହି ଆପଣା ଗୃହର ଦ୍ୱାରରୁ ବାହାରକୁ ଯିବ ନାହିଁ। ଏହି ସମସ୍ତ ବିଷୟ କାହିଁକି? କାରଣ ପରମେଶ୍ୱର ସେଇ ଦେଶରେ ମହାମାରୀ ପଠାଇଥିଲେ। ଏଇଥିପାଇଁ କି ଘରରୁ ତମେମାନେ ବାହାରିବ ନାହିଁ। ଯେ ପ୍ରକାରେ ଲୋକଡାଉନ ଯଦି ଆମେ ଦେଖିବା, ଲୋକମାନେ ଘରରୁ ବାହାରିବେ ନାହିଁ। କାହିଁକି? କାରଣ କିଛି କାମ ତ ନାହିଁ, ସେଥିପାଇଁ ତ ଲୋକଡାଉନ କରାଯିବ। ବାହାରେ କୌଣସି ଆମମାନଙ୍କର କିଣା ବିକ୍ରା କାମ, ଏହି ସମସ୍ତ ବିଷୟ ବନ୍ଦ ହେଇଯିବ। ଅବଶ୍ୟ ବାଇବଲରେ କ୍ଲିୟର ଭାବରେ ଲୋକଡାଉନ ବୋଲି ଲେଖାଯାଏ ନାହିଁ, କିନ୍ତୁ ଲୋକଡାଉନରେ ଯେଉଁ ସବୁ ପରିସ୍ଥିତି ଘଟଣାକୁ ଆମେ ସାମ୍ନା କରୁଅଛୁ, ତାହା ନିହାତି ବାଇବଲରେ ରହିଅଛି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆମେମାନେ ବର୍ତ୍ତମାନ ଗୁଡ଼ାଏ ଷ୍ଟେଟ୍ରେ ଦେଖିବାକୁ ପାଉଅଛୁ, ଏବେ ଗ୍ୟାସ୍ ଟାଙ୍କି ପାଇଁ ଲୋକମାନେ ହନ୍ତସନ୍ତ ହେଉଛନ୍ତି ଆଉ ଅନେକ ହୋଟେଲ ବନ୍ଦ ହେଉଅଛି, ଲୋକମାନେ ରୋଜଗାର ପାଉନାହାନ୍ତି ଆଉ ଧୀରେ ଧୀରେ ଲୋକମାନେ ଘରକୁ ଚାଲି ଯାଉଅଛନ୍ତି। ଏହି ପ୍ରକାର ପରିସ୍ଥିତିକୁ ଆମକୁ ସାମ୍ନା କରିବାକୁ ହୋଇପାରେ। କିନ୍ତୁ ଆମେମାନେ ସମସ୍ତେ ପ୍ରାର୍ଥନା କରିବା, ପରମେଶ୍ୱର ଆମ ଏହି ଦେଶକୁ ସୁରକ୍ଷା ପ୍ରଦାନ କରନ୍ତୁ, ପ୍ରତ୍ୟେକ ଆବଶ୍ୟକତାକୁ ପ୍ରୋଭାଇଡ଼ କରନ୍ତୁ ଆଉ ରାସ୍ତା ଖୋଲନ୍ତୁ, ଯାହାଫଳରେ କୌଣସି ଆମେ ଏହି ପ୍ରକାର ପରିସ୍ଥିତିକୁ ଯେ ପ୍ରକାରେ ସାମ୍ନା ନ କରିବା। କାରଣ ଯେଉଁ ଦେଶରେ ଲୋକଡାଉନ ଥରେ ହୁଏ, ସେହି ଦେଶରେ ଆର୍ଥିକ ପରିସ୍ଥିତି, ଗୁଡ଼ାଏ ବିଷୟ, ଶିକ୍ଷା, ସମସ୍ତ ସିଷ୍ଟମ ମାନେ ଖରାପ ହୁଏ। ତେଣୁକରି ଆମ ଦେଶ ଏକ ଆଶୀର୍ବାଦର ଦେଶ ହେଉ, ଆମେ ସମସ୍ତେ ପ୍ରାର୍ଥନା କରିବା। ସୋ ଏହି ଭିଡ଼ିଓକୁ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ ଆଉ ଆପଣଙ୍କର ମତାମତ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.